ପୂର୍ବ ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି, ମୁଁ ଆକ୍ଚୁଆଲି ଏବେ କାଲକାଟାରେ ଅଛି। ସୋ ମୋ ପାଖରେ ପ୍ରପର୍ ସେଟଅପ୍ କିଛି ନାହିଁ, ବାହାର ଗୋଟେ ଜାଗାରେ ମୁଁ ସୁଟ୍ କରୁଛି। ଏଇ ଯେଉଁ ଫଟୋ ଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କଲି, ଯେଉଁ ଗୋଟେ ଦୁଇଟା ଫଟୋ ଆପଣ ଦେଖିଲେ, ଇଏ ଫଟୋ କାହାର ଆପଣ ଜାଣିପାରୁଥିବେ। ଏ ଝିଅ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଥିଲା ସାହୁ ଭାଉଜ ନାଁରେ। ତାପରେ ବର୍ତ୍ତମାନ ସେ ଯାତ୍ରାରେ ଆପଣଙ୍କର ଆସୁଛି, ଆଇଟମ୍ ଡ୍ୟାନ୍ସ ଏବଂ ଆପଣଙ୍କର ଷ୍ଟେଜ୍ ଶୋ ବଗେରା ଏସବୁ କରୁଛି। ସୋ ଗୋଟେ ଭିଡ଼ିଓ ଆର ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଇଏ ମାନେ ନଗ୍ନତା ଉଦ୍ଧତମି ସୀମାରେ ଶୋ କରିଥିଲା, ଯେଉଁଥିପାଇଁ ସେ ନିଜେ ଭୁଲ ମାଗି ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇଥିଲା, ଯେଉଁଟାକି ଇନଷ୍ଟାଗ୍ରାମରେ ସେୟାର କରିଥିଲା। ସେ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଆପଣ ଦେଖି ନିଅନ୍ତୁ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି। ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
ଦେଖିଲେ ତ, ଏ ଭିଡ଼ିଓରେ ନିଜେ କହୁଛି, ମୁଁ ଓଡ଼ିଆ ଘରର ଝିଅ, ଜଗନ୍ନାଥ ସଂସ୍କୃତି ମୋ ସଂସ୍କୃତି। ଇରେ ଭାଇ, ଠିକ୍ ଅଛି, ଏ ଯାଏ ଠିକ୍ ଥିଲା। ଗୋଟେ ପିଲା ଭୁଲ କଲା, କ୍ଷମା ମାଗିଲା, ଠିକ୍ ଅଛି। ପୁଣି ତାପରେ ଆଉ ଗୋଟେ ଭିଡ଼ିଓ ଭାଇ ଭାଇରାଲ ହେଇଛି। ସେ ଭିଡ଼ିଓ ଦେଖିବ, ତମେ ମୁଣ୍ଡରେ ହାତ ଦେବ। ସେ ଭିଡ଼ିଓ ମୁଁ ତମ ସହିତ ସେୟାର କରିପାରିବିନି, ତାକୁ ବ୍ଲର୍ କରି ତମ ସହିତ ସେୟାର କରୁଛି। ଭାଇ ଦେଖ, ମାନେ ଭାଇ ଦେଖ, ପର୍ସନାଲ ଲାଇଫ୍ ସମସ୍ତଙ୍କର ଅଛି ରେ ଝିଅ, ସମସ୍ତଙ୍କ ପର୍ସନାଲ ଲାଇଫ୍ ଅଛି। ତୁ ତୋ ଲାଇଫ୍ରେ ତୁ କ'ଣ କଲୁ, ସେଥିରେ କାହାର ଇଣ୍ଟରେଷ୍ଟ ନାହିଁ। ସୋ ହମ୍ବୁଲ ରିକ୍ୱେଷ୍ଟ, ଦୟାକରି ଜଗନ୍ନାଥ ନାଁ ଭାଇ ନବୁନି ଝିଅ, ଏବଂ ଓଡ଼ିଆ ଘରର ଝିଅ, ଜଗନ୍ନାଥ ସଂସ୍କୃତି ଏସବୁ ଜିନିଷ କହିବୁନି। ଥରେ ଭୁଲ କରିଥିଲୁ, ଠିକ୍ ଥିଲା। ପୁଣି ସେଇଭଳିଆ ଭିଡ଼ିଓ କରିକି ପୁଣି ଏଇଭଳିଆ ମାନେ ଭିଡ଼ିଓ କଲୁ, ପୁଣି କ୍ଷମା ମାଗିଲୁ, ପୁଣି ସେଇଭଳିଆ ଭିଡ଼ିଓ କରି ଛାଡ଼ୁଛୁ। ଓକେ, ଷ୍ଟେଜ୍ରେ ଶୋରେ ଏସବୁ ଜିନିଷ ଶୋ କରୁଛୁ। ପ୍ଲିଜ୍ ଏସବୁ ଜିନିଷ ଭାଇ ଛାଡ଼। ତୋ ଲାଇଫ୍ ଭାଇ, ତୁ ତୋର ଏନ୍ଜୟ କର, ଯାହା କରୁଛୁ କର, କିନ୍ତୁ ଏମିତି କରନା। ଜୟ ଜଗନ୍ନାଥ। ଆପଣମାନଙ୍କ ମତାମତ କ'ଣ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ।